ଖଇରା ବ୍ଲକ ପରିସରରେ ଶିକ୍ଷକ ଭବନ ଠାରେ ଆଇନଜୀବୀମାନଙ୍କ ଦ୍ବିତୀୟ ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସର ଭିତରେ ଶିକ୍ଷକ ଭବନରେ ଆଜି ଦିବା 11 ଘଟିକା ସମୟରେ ଖଇରା ବ୍ଲକର ଆଇନଜୀବୀ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ରାୟ ମହାପାତ୍ରଙ୍କ ସଭାପତିତ୍ୱରେ ଦ୍ୱିତୀୟ ଥର ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବୈଠକରେ ଓକିଲ ସଂଗଠନର ନୂତନ ଭାବେ ନାମକରଣ ଓ କର୍ମକର୍ତ୍ତା ଚୟନ କରାଯିବା ପାଇଁ ସର୍ବସମ୍ମତି କ୍ରମେ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଆଜିର ବୈଠକରେ ସୁପ୍ରିମକୋର୍ଟ, ହାଇକୋର୍ଟ, ଜିଲ୍ଲା କୋର୍ଟ, ସବଡିଭିଜନ କୋର୍ଟ, ବ୍ଲକସ୍ତରୀୟ ତହସିଲ କୋର୍ଟର ଆଇନଜୀବୀ ସର୍ବଶ୍ରୀ କାଶୀନାଥ ମୁଦୁଲି, ଯୁଧିଷ୍ଠିର ନାୟକ, ସନାତନ ନନ୍ଦ, ଉପେନ୍ଦ୍ର କୁମାର ଭୂୟାଁ, ତୁଳସୀ ରାୟ ମହାପାତ୍ର, ଭରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୈଠକର ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।